ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାସ୍ତାରେ ଲହଡ଼ି ମାରିଲା ପାଣି। ରାଜଧାନୀର ତଳି ଅଞ୍ଚଳ ଜଳାର୍ଣ୍ଣବ, ଟ୍ରାଫିକ୍ ଜାମ୍। ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସନ୍ଧ୍ୟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ଡାକରା। କାଲି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିକଶିତ ଓଡ଼ିଶା ରୋଡ୍ ମ୍ୟାପ୍କୁ ନେଇ ପିଏମ୍ଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ କହିଲେ କନକ ବର୍ଦ୍ଧନ। ନ୍ୟୁଜ୍ ସେଭେନର ପ୍ରଭାବ, ରଥର ପାର୍ଶ୍ୱ ଦେବାଦେବୀ ଓ ସଖୀଙ୍କୁ ଉଇ ଖାଇଯିବା ଘଟଣା। ଖବର ପ୍ରସାରଣ ପରେ ରଥ ସମନ୍ୱୟ ବୈଠକରେ ଉଠିଲା ପ୍ରସଙ୍ଗ। ତୁରନ୍ତ ଏ ବିଷୟରେ ଧ୍ୟାନ ଦେଇ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଲେ ଆଇନ ମନ୍ତ୍ରୀ। ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ। ଅଂଶୁଘାତ ମୁକାବିଲା ପାଇଁ 100 ଶଯ୍ୟା ବିଶିଷ୍ଟ ବେଡ୍ ପ୍ରସ୍ତୁତ କରିବାକୁ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀରେ କରାଯିବ ଟେମ୍ପୋରାରୀ ବର୍ନ ୱାର୍ଡ। ଫୋକସ୍ରେ ଭକ୍ତଙ୍କ ରହଣି, ସୁବିଧା, ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି।